ଆଜି ଆମେ ଜାଣିବା କ୍ୟାଡର ପ୍ରୋଫାଇଲ୍ କିପରି କରିବା। ତେବେ ଆପଣ ପ୍ରଥମେ କ୍ୟାଡର ପ୍ରୋଫାଇଲ୍ କରିବା ପାଇଁ ଚେଞ୍ଜ ରୋଲ୍କୁ ଯିବେ। ଚେଞ୍ଜ ରୋଲ୍ରେ ଅପସନ୍ ଅଛି, ହୋମ୍ ଅଛି, ଚେଞ୍ଜ ଲାଙ୍ଗୁଏଜ୍ ଅଛି, ଚେଞ୍ଜ ରୋଲ୍ ଅଛି, track role request, synchronize and close। ଆପଣ ଚେଞ୍ଜ ରୋଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଛଅଟା ଅପସନ୍ ଆସିବ: cadre equal, SHG book keeper, BO book keeper, CRP Ajeevika ଏବଂ ରୋଲ୍ ରିକ୍ୱେଷ୍ଟ। ଆପଣଙ୍କୁ କ୍ୟାଡରର ପ୍ରୋଫାଇଲ୍ କରିବାକୁ ପଡ଼ିବ। କ୍ୟାଡର ଉପରେ କ୍ଲିକ୍ କଲେ କ୍ୟାଡର ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆସିବ କମ୍ପ୍ଲିଟ୍ ପ୍ରୋଫାଇଲ୍ ନାଉ। ଏ କମ୍ପ୍ଲିଟ୍ ପ୍ରୋଫାଇଲ୍ ନାଉ, ଜଣେ ଜଣଙ୍କର କମ୍ପ୍ଲିଟ୍ ପ୍ରୋଫାଇଲ୍ ନାଉ ଆସୁଥିବ, ଆଉ ଜଣେ ଜଣଙ୍କର ଆସୁଥିବ ଏକ୍ସପିରିଏନ୍ସ ଅପଡ଼େଟ୍ କରିବା ପାଇଁ। ଆପଣ କମ୍ପ୍ଲିଟ୍ ପ୍ରୋଫାଇଲ୍ ନାଉ ଉପରେ କ୍ଲିକ୍ କରିବେ। ଯାହା ଏଠି ଆସୁଥିବ ତାରି ଉପରେ କ୍ଲିକ୍ କରିବେ। ମ୍ୟାକ୍ସିମମ୍ କମ୍ପ୍ଲିଟ୍ ପ୍ରୋଫାଇଲ୍ ନାଉ ଆସୁଥିବ। ତାପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କର ଆସିବ personal detail, address, bank details, experience ଆସିବ। ପର୍ସନାଲ୍ ଡିଟେଲ୍ ଆପଣଙ୍କର ଅଟୋମେଟିକ୍ ଭରି ହେଇକରି ଥିବ, କାରଣ ଆପଣ ଯେତେବେଳେ ଜଣେ କ୍ୟାଡର ହେଉଛନ୍ତି, ଆପଣ ନିଶ୍ଚିତ ଭାବରେ ଗୋଟେ ଏସ୍ଏଚ୍ଜିରେ ଥିବେ ଏବଂ ଆପଣଙ୍କର ଏସ୍ଏଚ୍ଜିର କୋଡ଼୍, ଆପଣଙ୍କର ମେମ୍ବରର କୋଡ଼୍, ଯେଉଁ ଏସ୍ଏଚ୍ଜିରେ ଆପଣ ଅଛନ୍ତି ସେ କୋଡ଼୍ ଅଟୋମେଟିକ୍ ଜେନେରେଟ୍ ହୋଇଥିବ। ଯଦି ଆପଣ ଏସ୍ଏଚ୍ଜିରେ ନାହାନ୍ତି ଏବଂ ଏଠି କୌଣସି କାରଣବଶତଃ ଆପଣଙ୍କର ଏସ୍ଏଚ୍ଜିରେ ଏଣ୍ଟ୍ରି ହେଇନି କିମ୍ବା ଏସ୍ଏଚ୍ଜିରେ ନାହାନ୍ତି, ତାହେଲେ ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ ଏବଂ ମେମ୍ବର ଆଇଡ଼ିଟା ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଯଦି ଆସୁନଥିବ, ଏଠି ଏସ୍ଏଚ୍ଜିରେ ଥିବେ କିନ୍ତୁ ଆସୁନଥିବ, ମେମ୍ବର ଆଇଡ଼ିଟା ଏଠି ସର୍ଚ୍ଚ କରିବେ, ପଳେଇ ଆସିବ। ଆପଣଙ୍କ ନାଁ ଅଟୋମେଟିକ୍ ଆସିଲା। Name in local language, ଆପଣ ନାଁ ଯାହା ଡାକୁଛନ୍ତି ସେଇଟା ଆସିବ। ଜେଣ୍ଡର ଆସିବ, ଫିମେଲ୍ ଆସିବ। ଡେଟ୍ ଅଫ୍ ବାର୍ଥ ପଳେଇ ଆସିଲା, ଆପଣଙ୍କର ଏଜ୍ ବି ପଳେଇ ଆସିଲା। କ୍ୱାଲିଫିକେସନ୍ କ'ଣ ଅଛି? ଆପଣ ଯେତେବେଳେ ମେମ୍ବର ପ୍ରୋଫାଇଲ୍ କରିଥିବେ, ସେତେବେଳେ କ୍ୱାଲିଫିକେସନ୍ ଦେଇଥିବେ, କ୍ୱାଲିଫିକେସନ୍ ଆସିଲା। ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ୍ କି ଅନମ୍ୟାରିଡ୍ ଆସିବ। ସୋସିଆଲ କାଟେଗୋରୀ ST, ଏତକ ଆସିବ। ତାପରେ ଏଠି ଆପଣଙ୍କର ଇମେଲ୍ ଆଡ୍ରେସ୍ ଆସିଲା। ମୋବାଇଲ ନମ୍ବର ଆପଣ ଦେଇଥିବେ, ଯେତେବେଳେ ଆପଣ ମେମ୍ବର ପ୍ରୋଫାଇଲ୍ କଲେ ସେତେବେଳେ ଦେଇଛନ୍ତି, ପ୍ଲସ୍ ଆପଣ ଯେତେବେଳେ ଅନବୋର୍ଡ଼ ହେଇଛନ୍ତି ଲୋକସରେ, ମେରି ପେହଚାନରେ ଯେତେବେଳେ ଅନବୋର୍ଡ଼ ହେଲେ, ସେତେବେଳେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଏବଂ ମୋବାଇଲ ନମ୍ବର ଦେଇଛନ୍ତି, ଅଟୋମେଟିକ୍ ଏଠି ରିଫ୍ଲେକ୍ଟ କରିବ। ଆପଣଙ୍କୁ ଭରିବାକୁ କ'ଣ ପଡ଼ିବ? ଏତେ ଭର୍ଟିକାଲ, ଆଉ ଗୋଟେ ହେଲା ଡେଜିଗ୍ନେସନ୍ ଆଜ୍ ପର୍ ଷ୍ଟେଟ୍। ଭର୍ଟିକାଲଟା ଇମ୍ପୋର୍ଟାଣ୍ଟ ଅପସନ୍, ଏଇଟା ଦେଖିଦିଅନ୍ତୁ। ଭର୍ଟିକାଲ ହେଲା ତିନିଟା କ୍ୟାଟେଗୋରୀରେ ଅଛି। ଗୋଟେ ହେଲା ଇନଷ୍ଟିଟ୍ୟୁସନାଲ ବିଲ୍ଡିଂ, ଲାଇଭଲିହୁଡ଼ ଫାର୍ମ, ଆଉ ଗୋଟେ SISD। Cadre ଯେଉଁମାନେ ଅଛନ୍ତି, CRP, MBK, ଏମାନେ ହେଲେ ଇନଷ୍ଟିଟ୍ୟୁସନାଲ ବିଲ୍ଡିଂରେ ଆସିବେ। ଲାଇଭଲିହୁଡ଼ ଫାର୍ମରେ କେଉଁମାନେ ଆସିବେ? କୃଷି ମିତ୍ର, ପ୍ରାଣୀ ମିତ୍ର, ଏମାନେ ଆସିବେ ଲାଇଭଲିହୁଡ଼ ଫାର୍ମ। ଏବଂ SISDରେ ଆପଣଙ୍କର ବ୍ୟାଙ୍କ ମିତ୍ର ଆସିବ। ବର୍ତ୍ତମାନ ଅପସନ୍ଟା ଦିଆଯାଇନି, ଆଗକୁ ଦିଆଯାଇପାରେ। ବର୍ତ୍ତମାନ ଆପଣ CRPCM ଏବଂ ଆପଣଙ୍କର ରହିଲେ କୃଷି ମିତ୍ର, ପ୍ରାଣୀ ମିତ୍ର, ଏମାନେ ତାଙ୍କର ପ୍ରୋଫାଇଲ୍ କମ୍ପ୍ଲିଟ୍ କରିବେ। ଇନଷ୍ଟିଟ୍ୟୁସନାଲ ବିଲ୍ଡିଂ ଅଛି ଏଠି ଦେଖନ୍ତୁ, କ୍ଲିକ୍ କରୁଛି। CRP ମାନେ କ'ଣ ମାରିବେ? ତାପରେ କ୍ଲିକ୍ କରିବେ ସିଲେକ୍ଟ ଡେଜିଗ୍ନେସନ୍। ଦେଖନ୍ତୁ କେତେ ଅପସନ୍ ଆସୁଛି ଆପଣଙ୍କର: book keeper, community auditor, community coordinator, community facilitator, community mobilizer, community trainer, CRPCM, ECRP, EBK, tab ଦିଦି, ମାଷ୍ଟର ବୁକ୍ କିପର, PRP, ଏମିତି ସବୁ ଆସୁଛି। ତାହେଲେ CRPCM ଉପରେ କ୍ଲିକ୍ କରିବେ। ଯିଏ ଆମର CRP ଯଦି ପ୍ରୋଫାଇଲ୍ କରୁଛନ୍ତି, ନିଜର କମ୍ପ୍ଲିଟ୍ କରୁଛନ୍ତି। ଆଉ ଯଦି MBK କରୁଛନ୍ତି, ମାଷ୍ଟର ବୁକ୍ କିପର ଉପରେ କ୍ଲିକ୍ କରିବେ। ସେହିପରି ଭାବରେ ଏଇଟା ହେଲା ଇନଷ୍ଟିଟ୍ୟୁସନାଲ ବିଲ୍ଡିଂ। ଆମେ ଆଉ ଗୋଟେ ମାରି ଦେଖିବା ଆପଣଙ୍କର ଲାଇଭଲିହୁଡ଼ ଫାର୍ମ। ଲାଇଭଲିହୁଡ଼ ଫାର୍ମରେ କେଉଁ କେଉଁମାନେ ଆସିବେ, ଡେଜିଗ୍ନେସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆଜୀବିକା CRP, CSC coordinator, CSC coordinator, କୃଷି ଆଜୀବିକା ସଖୀ, କୃଷି ମିତ୍ର, କୃଷି ସଖୀ, କୃଷି ଉଦ୍ୟୋଗ ସଖୀ, ପଶୁ ସଖୀ, ପ୍ରାଣୀ ମିତ୍ର। ଯେଉଁମାନେ ପଶୁ ସଖୀ, ସେମାନେ ଯଦି କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ଅଛନ୍ତି, ଅନବୋର୍ଡ଼ ହୋଇଛନ୍ତି, ସେମାନେ ଆରି ଉପରେ କ୍ଲିକ୍ କରିକିରି କମ୍ପ୍ଲିଟ୍ କରିବେ। ତାପରେ ଆସିଲା ଆଡ୍ରେସ୍ କରିକିରି ସେଭ୍ କରିବେ। ଏଇଠି ସେଭ୍ କରିବେ। ସେଭ୍ କଲେ ନେକ୍ସଟକୁ ଯିବ। ତାପରେ ଆସିଲା ଆଡ୍ରେସ୍। ଆଡ୍ରେସ୍ ଆପଣଙ୍କର ଅଟୋମେଟିକ୍ ଆସିଥିବ, କାରଣ ଆପଣ ଯେତେବେଳେ ଗୋଟେ SHGରେ ଅଛନ୍ତି, ଆପଣଙ୍କର ଗାଁ ନାଁ ସବୁ ଦିଆହେଇଥିବ, ଅଟୋମେଟିକ୍ ଆସିବ। ଆପଣ ଟିକେ ଚେକ୍ କରିଦେବେ, ସ୍କ୍ରଲ୍ କରିକିରି, ଉପରକୁ ସ୍କ୍ରଲ୍ କରିକିରି ଚେକ୍ କରିଦେବେ ଆପଣଙ୍କର ଆଡ୍ରେସ୍ ଠିକ୍ ଅଛି କି ନାହିଁ। ତାପରେ ନେକ୍ସଟ ଆସିବ ବ୍ୟାଙ୍କ ଡିଟେଲ୍ସ। ଏଠି ସେଭ୍ କରିବେ। ପ୍ରତ୍ୟେକ ଆଇକନ୍ ଭରି ସାରିଲା ପରେ ସେଭ୍ କରିବେ। ଆଡ୍ରେସ୍ ଭରିଦେଲେ, ସେଭ୍ କଲେ। ତାର ବ୍ୟାଙ୍କ ଡିଟେଲ୍ସ ଆସିଲା। ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଆପଣ ଦେଇଛନ୍ତି ଆଗରୁ, ଚେକ୍ କରିଦେବେ। ଏଇ I ଚିହ୍ନ ଯେଉଁଟା ଅଛି, ଏଇ I ଚିହ୍ନ ଉପରେ ମାରିଲେ ଯାହା ଆପଣଙ୍କର ବ୍ୟାଙ୍କରେ ଆପଣ ଭରି, ଏଥିରେ ଯାହା ଭରିଥିବେ, account number, IFSC code, bank branch, କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ଡେଟ୍ ଅଫ୍ ଓପନିଂ, ଆପଣଙ୍କର ଆକାଉଣ୍ଟଟା କେବେ ଓପନ୍ ହେଇଥିଲା, ଏଇ ଯେଉଁ I ଚିହ୍ନ ଅଛି, I ଚିହ୍ନ ଉପରେ ମାରିକିରି ଆପଣ ଦେଖିପାରିବେ। ଯଦି ଭୁଲ ଅଛି, ଚେକ୍ କଲେ ଯଦି ଭୁଲ ଅଛି, ଏଇଠି ଯେଉଁ ପେନସିଲ୍ ଚିହ୍ନଟା ଅଛି, ପେନ୍ ଚିହ୍ନ ବା ପେନସିଲ୍ ଚିହ୍ନ, ତା ଉପରେ କ୍ଲିକ୍ କଲେ ଆପଣ ସେଇଟାକୁ ଏଡ଼ିଟ୍ କରିପାରିବେ, ଡିଲିଟ୍ ମଧ୍ୟ କରିପାରିବେ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି। ଏବଂ ନୂଆ କୌଣସି ବ୍ୟାଙ୍କ ଆକାଉଣ୍ଟ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ଆଡ଼୍ ବ୍ୟାଙ୍କ ଉପରେ କ୍ଲିକ୍ କରିକିରି ଆପଣ ଆଡ଼୍ ମଧ୍ୟ କରିପାରିବେ। ଏ ବ୍ୟାଙ୍କ ଅପସନ୍ଟା ମେନ୍, ମାନେ ବହୁତ ଇମ୍ପୋର୍ଟାଣ୍ଟ ଅପସନ୍ଟା, ଭଲ ଭାବରେ ଚେକ୍ କରି କରିବେ ଯେତେବେଳେ କରିବେ। ପ୍ରଥମେ I option ଉପରେ ମାରିକିରି, ଯଦି ଆଗରୁ ଏଣ୍ଟ୍ରି ହେଇଛି, I option ଉପରେ ମାରିକିରି ଭଲ ଭାବରେ ଚେକ୍ କରିଦେବେ। ଆଉ ଯଦି ଜମା ବିଲକୁଲ ବି ଏଣ୍ଟ୍ରି ହେଇନି, ତାହେଲେ ଆଡ଼୍ ବ୍ୟାଙ୍କ ଉପରେ କ୍ଲିକ୍ କରିକିରି ଆପଣ ଆଡ଼୍ ବ୍ୟାଙ୍କ କରିପାରିବେ। ତାପରେ ନେକ୍ସଟ ଯିବେ। ନେକ୍ସଟ ପରେ ଆସିଲା ଏକ୍ସପିରିଏନ୍ସ। ଏଇ ଯେଉଁ ବୁକ୍ କିପର, ଏଇ ଯେଉଁ ଆମର କ୍ୟାଡର ଜଣକୁ କ'ଣ କ'ଣ ରୋଲ୍ ଦିଆଯାଇଛି, କାରଣ ଆପଣଙ୍କୁ ବ୍ଲକରେ ରୋଲ୍ ଦେଇଥିବେ। ଗୋଟେ CRPକୁ ଆମର ତିନି ଚାରି ପ୍ରକାର ବର୍ତ୍ତମାନ ରୋଲ୍ ଦିଆଯାଉଛି, ଯେମିତି SHG book keeper ଦିଆଯାଉଛି, ଭିଓ ବୁକ୍ କିପର ଦିଆଯାଉଛି, ଆଜୀବିକା ଯେଉଁ କରୁଛନ୍ତି ଆମର CRP ଆଜୀବିକାର ରୋଲ୍ ଦିଆଯାଉଛି, SISDର ରୋଲ୍ ଦିଆଯାଉଛି, ଜେଣ୍ଡରର ରୋଲ୍ ଦିଆଯାଉଛି, ବିଭିନ୍ନ ପ୍ରକାର ରୋଲ୍ ଦିଆଯାଉଛି। ଏଇ ଯେଉଁ କ୍ୟାଡର ଜଣେ ଅଛନ୍ତି, ତାଙ୍କୁ ଯେତେ ରୋଲ୍ ଦିଆଯାଇଥିବ, ସବୁ ରୋଲ୍ରେ ଏକ୍ସପିରିଏନ୍ସ ସିଏ ପକାଇବେ। ସେମିତି MBKଙ୍କର ବି ଯାହା ରୋଲ୍ ଦିଆଯାଇଥିବ, ତାଙ୍କର ଏକ୍ସପିରିଏନ୍ସ ସେ ପକାଇବେ। ଏଇଟା ଆଡ଼୍ ଏକ୍ସପିରିଏନ୍ସ ଅଛି। ଇଏ କ'ଣ ଆକୁ ରୋଲ୍, ଏ ରୋଲ୍ଟା କ'ଣ ଅଛି ବର୍ତ୍ତମାନ? IBରେ ଅଛି, ଇନଷ୍ଟିଟ୍ୟୁସନାଲ ବିଲ୍ଡିଂରେ ଅଛି, SHG book keeper. ତାହେଲେ ପ୍ରଥମେ ଆମେ ରୋଲ୍ ପକାଇବା। ଏଠି ଆଡ଼୍ ଏକ୍ସପିରିଏନ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, IB ପଳେଇ ଆସିଲା, SHG book keeper ପଳେଇ ଆସିଲା। କେବେ ସିଏ ଜଏନ୍ କଲେ CRPରେ, ତାପରେ କ୍ଲିକ୍ କଲେ, ଯେବେ ବି ଜଏନ୍ କରିଥିବେ, ମନେକର 2024ରେ ସେ ଜଏନ୍ କରିଛନ୍ତି, ଅଗଷ୍ଟ 20ରେ ମାରିଲେ। Currently in this job, yes ମାରିବେ। ୟେସ୍ ମାରିଲେ ଅଟୋମେଟିକ୍ ତାଙ୍କର ଡେଟ୍ ଏକ୍ସପିରିଏନ୍ସର ମନ୍ଥ ପଳେଇ ଆସିଲା। ତାପରେ ସେଭ୍ କରିବେ। ସେଭ୍ କଲା ପରେ ନେକ୍ସଟ ଫେର୍ ଆସିବ। ଆଉ କେଉଁ ରୋଲ୍ ସେ ନେଇଛନ୍ତି ସେଇଟା ଦେଖିଦେବା। ଯାହା ଯାହା ରୋଲ୍ ଦିଆଯାଇଛି ତାଙ୍କୁ। ଭିଓ ବୁକ୍ କିପର ରୋଲ୍ ନେଇଛନ୍ତି, ସେମିତି ଭିଓ ବୁକ୍ କିପରରେ ବି ଆପଣ ଏଠି ତାଙ୍କର ଆଡ଼୍ ଏକ୍ସପିରିଏନ୍ସରେ କ୍ଲିକ୍ କରିକିରି କରିବେ। ସେମିତି CRP ଆଜୀବିକା ରୋଲ୍ ଦିଆଯାଇଛି। CRP ଆଜୀବିକାର ଆଡ଼୍ ଏକ୍ସପିରିଏନ୍ସ ଉପରେ କ୍ଲିକ୍ କରିକିରି କେବେଠାରୁ ସେ CRP ଆଜୀବିକା ଉପରେ କାମ କଲେ, ତାପରେ କ୍ଲିକ୍ କରିକି କରିବେ। ତାପରେ SASD VPRP, VPRP ବି କରୁଛନ୍ତି ସେ କ୍ୟାଡର ଜଣକ। ସେ MBK ହଉ, CRP ହୁଅନ୍ତୁ କିମ୍ବା ପ୍ରାଣୀ ମିତ୍ର, କୃଷି ମିତ୍ର, ଯିଏ ବି କରୁଛନ୍ତି, ତାଙ୍କର ଯେଉଁ ଅପସନ୍ ଏଠି ଆସିବ, ଯାହା ରୋଲ୍ ଦିଆଯାଇଥିବ ବ୍ଲକ୍ ତରଫରୁ, ଏଠି ଆଡ଼୍ ଏକ୍ସପିରିଏନ୍ସ ଉପରେ କ୍ଲିକ୍ କରିବେ। ଲାଇଭଲିହୁଡ଼ VPRP ଲାଇଭଲିହୁଡ଼ର ବି ତାଙ୍କୁ ଦିଆଯାଇଛି ରୋଲ୍, ଆଡ଼୍ ଏକ୍ସପିରିଏନ୍ସ ଉପରେ କ୍ଲିକ୍ କରିବେ। ସବୁଯାକ କରିସାରିଲା ପରେ ଏକ୍ସପିରିଏନ୍ସ ଆପଣଙ୍କର ଏଇ ଜାଗାରେ ସେଣ୍ଡ ଫର୍ ଆପ୍ରୁଭାଲ୍ ଗୋଟେ ଅପସନ୍ ଆସିବ। ଏମିତି ବ୍ଲାକ୍ ପଟିଟା ଆସିବ ଆଉ ହ୍ୱାଇଟ୍ରେ ଲେଖା ହେଇଥିବ ସେଣ୍ଡ ଫର୍ ଆପ୍ରୁଭାଲ୍। ମୋର କ'ଣ ପାଇଁ ଲେଖା ଆସୁନି? କାରଣ ମୁଁ ଆଙ୍କର କାହାର ଏକ୍ସପିରିଏନ୍ସ ଭରୁନି ବର୍ତ୍ତମାନ। ଭରିଲେ ସେଣ୍ଡ ଫର୍ ଆପ୍ରୁଭାଲ୍ ଆସିବ। ସେଣ୍ଡ ଫର୍ ଆପ୍ରୁଭାଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ସେଇଟା ବ୍ଲକକୁ ଯିବ, ବ୍ଲକ୍ ସେଇଟା ଆପ୍ରୁଭ୍ କରିବ। ତାହେଲେ ଏହିପରି ଭାବରେ ଆପଣ ନିଜର କ୍ୟାଡର ପ୍ରୋଫାଇଲ୍ କମ୍ପ୍ଲିଟ୍ କରିବେ। ଯଦି ଭିଡ଼ିଓଟି ଠିକ୍ସେ ବୁଝିପାରୁନାହାନ୍ତି, ଥରେ ଦୁଇଥର ଦେଖିଦିଅନ୍ତୁ, ଆପଣ ଆରାମସେ ବୁଝିପାରିବେ। ଏବଂ କ୍ୟାଡର ପ୍ରୋଫାଇଲଟା ମ୍ୟାଣ୍ଡେଟରୀ, ସବୁ କ୍ୟାଡରମାନଙ୍କୁ ମ୍ୟାଣ୍ଡେଟରୀ କରିବାକୁ ପଡ଼ିବ। ଭାବୁଛି ଆପଣ ଏ ଭିଡ଼ିଓଟି ଦେଖି ଠିକ୍ସେ କରିପାରିବେ କ୍ୟାଡର ପ୍ରୋଫାଇଲ୍। ଧନ୍ୟବାଦ।